ବର୍ତ୍ତମାନ ରାତି 3ଟା ବାଜିଛି, 3ଟା 10-15 ହେଇଛି। ଆଉ ଘର ଝାଡ଼ୁ ସରିଲା। ଏବେ ବର୍ତ୍ତମାନ ଯିବି ମୁଁ ଗାଧେଇକି ଆସିବି। ଗାଧେଇକି ଆସିବା ପରେ ମୋର ବାକି ଘରେ ସବୁ ଝୋଟି ଦେବି। ଯେହେତୁ ଖାଲି ଅଳ୍ପ କିଛି ଝୋଟି ଦେଇଥିଲେ, ଆଉ ଯେହେତୁ ମୋର ଠାକୁର ଘରେ ଅଛି, ବାହାରେ ଦୁଆର ମୁହଁ ଘରେ ସବୁ ଝୋଟି ଅଛି, ଆଉ ଝୋଟି ପକାଇବି। ଚାଲନ୍ତୁ, ଡେରି କରିବାନି। ଯେହେତୁ ରାତି 3ଟା 15 ହେଲାଣି, ମୁଁ ଘର ଝାଡ଼ୁ ଉଠିଲି 3ଟା ବେଳେ, ଆଉ ବର୍ତ୍ତମାନ ଟାଇମ୍ ବାଜିଛି 3ଟା 15-20 ହେଇଛି। ଏବେ ଯିବି ଗାଧେଇବାକୁ। ଚାଲନ୍ତୁ, ମୁଁ ଗାଧେଇକି ଆସେ। ବର୍ତ୍ତମାନ ମଥା ଧୋଇବି, ଟିକେ ଗାଧେଇକି ଆସିବି। ଗାଧେଇକି ଆସିବା ପରେ ଝୋଟି ପଡ଼ିବ, ମାନେ ଚାଲିବ। ଆପଣମାନଙ୍କ ସହିତ ତ ସେୟାର କରିବି, ଆଉ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ମୋ ସହିତ। ପୁରା ମୁଁ ରେଡ଼ି ହେଇଗଲି, ଗାଧେଇକି ଆସିକି ମୋର ଶାଢ଼ୀ ବି ପିନ୍ଧିଗଲି। ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ। ଆଉ ମୁଁ ଝୋଟି ପକେଇବି। ଝୋଟି ପକେଇ ସାରିବା ପରେ ମୋର ଯେହେତୁ ମା ବୃନ୍ଦାବତୀଙ୍କୁ ପୂଜା କରିବି, ତାପରେ ମୁଁ ଯିବି ମାଆଙ୍କୁ ପୂଜା କରିବି, ମା ଲକ୍ଷ୍ମୀଙ୍କୁ। ଚାଲନ୍ତୁ, ଆଉ ବର୍ତ୍ତମାନ ଝୋଟି ପକେଇବି। ମୁଁ ପ୍ରଥମେ ତୁଳସୀ ଚଉରାରେ କଳସ ବସେଇବି, ଦୀପ ଜାଳିକି ସେଠୁ ଆସିଲେ ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବି। ବର୍ତ୍ତମାନ ଚାଲନ୍ତୁ। ହଁ, କଣ? ହଁ, ଅଛି।
ଟ୍ୟୁସନ୍ ଡାକିନି ଆସିବୁ। ଆମର ଆଗେ ବହି ଦେଇଦେବୁ।